ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପୁରାଣର ଏକ ଆଖ୍ୟା ବା କଥା। ଶୁକ୍ରାଚାର୍ଯ୍ୟ, ଆପଣ ଜାଣିଥିବେ ଶୁକ୍ର ହେଉଛନ୍ତି ଗ୍ରହ ଜଗତର ଏକ ଗ୍ରହ ରୂପରେ ବିବେଚନା କରାଯାଇଛି। ସେ ହେଉଛନ୍ତି ଭୃଗୁପୁତ୍ର। ଭୃଗୁପୁତ୍ର ହେଉଛନ୍ତି ଶୁକ୍ର। ସେ ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ତାଙ୍କର ଗୋଟିଏ ଆଖି କଣା। ଜାଣିଛନ୍ତି, ଶୁକ୍ରଙ୍କର ଗୋଟିଏ ଆଖି ହେଉଛି କଣା। ତେବେ ସେଇ ଶୁକ୍ରଙ୍କର ଗୋଟିଏ ଆଖି କଣା କେମିତି ହେଲା, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆପଣ ସମସ୍ତେ ନିଶ୍ଚିତ ଜାଣିଥିବେ ବଳି। ଆମର ଶ୍ଳୋକରେ ଅଛି, ଅସସ୍ତମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ମାର୍କଣ୍ଡେୟ ସପ୍ତୈତି ଚିରଜୀବନମ। ଏଇ ଯେଉଁ 7 ଜଣ ଚିରଜୀବିତ ଅଛନ୍ତି, ସେଇ ଭିତରୁ ବଳି ମଧ୍ୟ, ବଳି ହେଉଛି ଏକ ଦୈତ୍ୟ। ସେ ବିଷ୍ଣୁଙ୍କର ଆଶୀର୍ବାଦରେ ସେ ଆଜି ବି ଜୀବିତ ଅଛି। ସେ ଦୈତ୍ୟ ହେଲେ ଶୁକ୍ରାଚାର୍ଯ୍ୟ ତାର ହେଉଛନ୍ତି ଦୈତ୍ୟ ଗୁରୁ। ତାର ବଳ ଥିଲା ଧର୍ମ। ସେ ଦୈତ୍ୟ ହେଲେ ବି ଧର୍ମ ହିଁ ତାର ବଳ ଥିଲା। ସେ ସମସ୍ତ ତ୍ରିଲୋକରେ ଯୁଦ୍ଧ କରିବ, ଦେବତାମାନଙ୍କୁ ପରାସ୍ତ କରିବ, ସମସ୍ତଙ୍କୁ ହରେଇବ ଏବଂ ପୁଣି ଆସିକି ସେ ବିଷ୍ଣୁଙ୍କୁ ଯଜ୍ଞ କରିବ, ଦାନ କରିବ, ତପ କରିବ। ଏହାଦ୍ୱାରା ତାର ଧର୍ମ ବୃଦ୍ଧି ହେଉଥିଲା ଏବଂ ବଳ ପରାକ୍ରମ ବୃଦ୍ଧି ହେଉଥିଲା, ଯାହାକି ତା ସାମ୍ନାରେ ଦେବଗଣ ମଧ୍ୟ ତିଷ୍ଠି ରହି ପାରୁନଥିଲେ। ସେଇ ବଳି ଯେଉଁ ଦୈତ୍ୟ ଥିଲା, ସବୁ ଦେବଗଣ ଯାଇ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ଚାଲନ୍ତୁ ବିଷ୍ଣୁଙ୍କ ନିକଟକୁ ଯିବା, ସେ ବିଷ୍ଣୁ ହିଁ ଆମକୁ ଉଦ୍ଧାର କରିବେ, ନହେଲେ ସେ ବଳିଙ୍କ କବଳରୁ ଆମ୍ଭେମାନେ ବଞ୍ଚିପାରିବା ନାହିଁ। ସେ ତା ଧର୍ମ ବଳରେ ଆମ୍ଭମାନଙ୍କୁ ସଦା ସର୍ବଦା ବିଜୟ ପରାସ୍ତ କରୁଥିବ, ଆମ ଉପରେ ବିଜୟ ପ୍ରାପ୍ତ କରୁଥିବ। ସେ ବିଷ୍ଣୁ ହିଁ କିଛି ଉପାୟ ବତାଇବେ। ତେବେ ଚାଲନ୍ତୁ ଯିବା ସେ ବିଷ୍ଣୁଙ୍କ ନିକଟକୁ। ସବୁ ଦେବଗଣମାନେ ବ୍ରହ୍ମାଙ୍କ ସହିତ ଏକତ୍ରିତ ହୋଇ ବିଷ୍ଣୁଙ୍କ ନିକଟରେ ଯାଇ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆମ୍ଭଙ୍କୁ ଏ ବଳି ଦୈତ୍ୟ କବଳରୁ ରକ୍ଷା କରନ୍ତୁ। ବିଷ୍ଣୁ ହେଉଛନ୍ତି ଭକ୍ତବତ୍ସଳ ଦେବ ନାରାୟଣ ପରମ ବ୍ରହ୍ମ। ସଦା ସେଇ ବଳି ହେଉଛି ବିଷ୍ଣୁଙ୍କର ପରମ ଭକ୍ତ। ବିଷ୍ଣୁ ନା ତାକୁ ମାରିପାରିବେ ନା ଏଡ଼େ ଦେବମାନଙ୍କର ଦୁଃଖ ସହିପାରିବେ। ତାର ବିକଳ୍ପ ସେ ଚିନ୍ତା କଲେ, କ'ଣ କରିବି ମୁଁ? ଦିନେ ବଳି ଯେତେବେଳେ ଯଜ୍ଞ ଦାନ କର୍ମ ଆଚରଣ କରୁଥିଲା, ସେତେବେଳେ ସ୍ୱୟଂ ବିଷ୍ଣୁ ନାରାୟଣ ବାମନ ରୂପରେ ଅବତରଣ କରିଥିଲେ। ଆପଣ ଜାଣିଥିବେ, ଆମର 10 ଅବତାର ମଧ୍ୟରେ ବାମନ ଅବତାର ମଧ୍ୟ ଏକ। ସେଇ ଭଗବାନ ବିଷ୍ଣୁ ନାରାୟଣ ଯେତେବେଳେ ବାମନ ରୂପରେ ଆସିକରି ବଳିଙ୍କର ଦାନ ସ୍ଥଳରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଦେବ ବ୍ରାହ୍ମଣ ଅତିଥିମାନଙ୍କର, ଦେବଙ୍କୁ ତ ବ୍ରାହ୍ମଣ ଅତିଥି ନିଶ୍ଚିତ ମାନଙ୍କୁ ସେ ଭକ୍ତି କରୁଥିଲା। ଦାନ କରିବା ପାଇଁ ସେ ଦାନ ସମୟରେ ସମସ୍ତଙ୍କୁ ସେ ଅତିଥି ଦେବ ରୂପରେ ପୂଜା କରୁଥିଲା। ସେଇ ବଳି ଯେତେବେଳେ ବାମନ ରୂପରେ ବ୍ରାହ୍ମଣ ରୂପରେ ସେ ଯାଇକରି ପହଞ୍ଚିଛନ୍ତି ବଳିଙ୍କ ନିକଟରେ, ବଳି ତାଙ୍କୁ ପାଛୋଟି ନେଇଛନ୍ତି, ପାଦ ପ୍ରକ୍ଷାଳନ କରିଛନ୍ତି, ତାଙ୍କୁ ସମ୍ମାନ କରିଛନ୍ତି, ବସେଇଛନ୍ତି, ତାଙ୍କୁ ପଚାରିଛନ୍ତି, ହେ ପ୍ରଭୁ, ତମେ କ'ଣ ଗ୍ରହଣ କରିବା ପାଇଁ କ'ଣ ଚାହୁଁଛ? ସେତେବେଳେ ବାମନ ରୂପରେ ବିଷ୍ଣୁ ମାୟା କରିଥିଲେ, ତାକୁ କହିଥିଲେ, ମୋର 3 ପାଦ ଭୂମି ଦରକାର। ବଳି କିଛି ଜାଣିପାରିନଥିଲା, ବୁଝିପାରିନଥିଲା, ସେ ସାଙ୍ଗେ ସାଙ୍ଗେ ହଁ କରି ସତ୍ୟ କରିଦେଇଥିଲା, 3 ପାଦ ଭୂମି ମୁଁ ତମକୁ ଦେଇପାରିବି ନାହିଁ, 3 ପାଦ ଭୂମି ମୁଁ ଦେବି, ସତ୍ୟ କଲି। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣି ଯାଇଥିଲେ ଇଏ ହିଁ ଭଗବାନ ବିଷ୍ଣୁ ନାରାୟଣ ବଳିଙ୍କୁ ପରାସ୍ତ କରିବା ପାଇଁ ବା ଦମନ କରିବା ପାଇଁ ଆସିଛନ୍ତି। ସିଏ ଯେତେ ପର୍ଯ୍ୟନ୍ତ ବଳିଙ୍କୁ ବୁଝାଇଥିଲେ, ଆରେ ତୁ, ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ତୁ ତାଙ୍କୁ ସତ୍ୟପାଠ କର ନାହିଁ ଦାନ ଦେବା ପାଇଁ, କିନ୍ତୁ ସେ କରିସାରିଥିଲା ବଳି। ସେ ସେଇ 3 ପାଦ ଭୂମି ଦେବା ଛଳରେ ଯେତେବେଳେ ସେ କହିଲେ ଗୋଟେ ପାଦ ମୋତେ ଦେ, ଗୋଟେ ପାଦ ଯେତେବେଳେ ଦେଇଦେଲେ, କହିଲେ ଭୂମି ମୋର ମର୍ତ୍ତ୍ୟରେ ଯେତେ ଭୂମି ଅଛି ସେଇଠି ଗୋଟେ ପାଦ ତମେ ପକାଅ। ଭୂମି ସେତେବେଳେ ସେଇ ବାମନ ରୂପରେ ତାଙ୍କର ବିରାଟ ପାଦ ସମଗ୍ର ଭୂମିକୁ ପ୍ରାପ୍ତ କରିଥିଲା। ଆଉ ଗୋଟେ ପାଦ ମାଗିଲେ ଯେତେବେଳେ, ସେ କହିଲେ ମୁଁ ସ୍ୱର୍ଗ ବିଜୟ କରିଛି, ସ୍ୱର୍ଗକୁ ଦେଇଦେଲି। କହିଲେ ଆଉ ଗୋଟିଏ ପାଦ, ସେ କହିଲେ ମୋ ମସ୍ତକରେ ରଖ। ସେଇ ବଳି ସତ୍ୟ ବାକ୍ୟରେ ଜାନ ଯାଏ ମଗର ବଚନ ନ ଯାଏ, ଏହି ହେଉଛି ଧର୍ମ। ସେ ତାଙ୍କର ଯେଉଁ ବଚନ ଦେଇଥିଲେ, ସେ ବଳି କହିଲେ ମୋ ପାଦ, ମୋ ମସ୍ତକରେ ଆପଣଙ୍କର ପାଦ ରଖନ୍ତୁ। ସେଇ ବାମନ ରୂପରେ ବଳିକୁ ଆଶୀର୍ବାଦ ଦେଇ କହିଲେ, ତୁ ତୋର ବଚନ ରଖିଲୁ, ବାକ୍ୟ ରଖିଲୁ, ତତେ ମୁଁ ଆଶୀର୍ବାଦ ଦଉଛି, ତୁ ଚିରଜୀବନ ହେଇକି ରହିବୁ, ତତେ ମୁଁ ପାତାଳରେ ଅଧିଷ୍ଠାନ କରୁଛି, ତୁ ଆଉ ମର୍ତ୍ତ୍ୟରେ ରହିବୁ ନାହିଁ, ସଂସାରରେ ରହିବୁ ନାହିଁ। ତାକୁ ପାତାଳରେ ଚାପି ଦେଇଥିଲେ ତୃତୀୟ ପାଦରେ ଏବଂ କହିଥିଲେ ପାତାଳରେ ତୁ ଲକ୍ଷ୍ମୀଙ୍କର ସୁରକ୍ଷିତ ଏବଂ ସୁରକ୍ଷା ସିକ୍ୟୁରିଟି ବା ଗାର୍ଡ ରୂପରେ ବା ସୁରକ୍ଷକ ଭାବରେ ରହିବ। ସେଇ ଦୃଷ୍ଟିକୋଣ ଲକ୍ଷ୍ମୀଙ୍କ ପାଖରେ ସେ ବଳିଙ୍କୁ ପଠାଇ ଦେଇଥିଲେ, ଯାଇକି ପାତାଳରେ ସେ ରହିଥିଲେ। ସେହି ବଳି ଯେତେବେଳେ, ଏଇ ତ ଥିଲା ଉପାଖ୍ୟାନ, କିନ୍ତୁ ଶୁକ୍ରଙ୍କର ଆଖି କଣା ହବାର ଉପାଖ୍ୟାନଟେ ହେଉଛି, ଯେତେବେଳେ ସିଏ ଦାନ ଦିଆଯାଏ, ଜଳ ହସ୍ତରେ ଟେକିକି ଦିଆଯାଏ। ଖନା ବଚନରେ ମଧ୍ୟ କୁହାଯାଇଛି, ହସ୍ତ ଟେକି ଦବୁ ଯାହାରେ କୁମର, ସେ ହେବ ବାଟକୁ ସଙ୍କାଳି। ଆପଣ ଦାନ କରିବା ସମୟରେ ହସ୍ତରେ ଜଳ ଦକ୍ଷିଣା ସହିତରେ ହିଁ ଦିଆଯାଏ ଦାନ। ସେଇ ଯେତେବେଳେ ତାଙ୍କ କମଣ୍ଡଳୁରେ ଦଉଛନ୍ତି ବଳି ଜଳ ଦାନ ସହିତ, ସେତେବେଳେ ଶୁକ୍ର କହିଲେ ଜଳ ଯଦି ପଡ଼ିଲେ ହିଁ ତ ଦାନ ସ୍ୱୀକାର୍ଯ୍ୟ ହବ। ଶୁକ୍ର କ'ଣ କଥା ତ ମାନି ନଥିଲା ବଳି, ଶୁକ୍ରଙ୍କର କ୍ରୋଧାନ୍ୱିତ ହେଇଥିଲେ ସେ ବଳି ଉପରେ, ଏବଂ ଶୁକ୍ର ସେଇ ମାଛି ରୂପରେ ଯାଇକିରି ସେଇ ଯେଉଁ କମଣ୍ଡଳୁରେ ଜଳ ବାହାରେ ଯେଉଁଠି, ସେ ସେଇଠି ଯାଇକିରି ସେ ଗର୍ଭରେ ସେ ଗର୍ତ୍ତରେ ରହିଯାଇଥିଲା ମାଛି ରୂପରେ, ଯାହାକି ଜଳ ବାହାରିବ ନାହିଁ ଏବଂ ଜଳ ନ ବାହାରିଲେ ତାର ଦାନ ସ୍ୱୀକାର୍ଯ୍ୟ ହେବ ନାହିଁ। ବିଷ୍ଣୁ ଏହା ଜାଣି କୁଶରେ ସେଇ ଖେଞ୍ଚି ଦେଇଥିବା ହେତୁ ସେଇ କମଣ୍ଡଳୁ ଗର୍ତ୍ତଟିକୁ, ଏବଂ ସେଇଟାରେ ଶୁକ୍ରଙ୍କର ଏକ ଆଖି କଣା ହୋଇଯାଇଥିଲା। ଏହା ହିଁ ଥିଲା ଉପାଖ୍ୟାନ ଶୁକ୍ରଙ୍କର ଆଖି କଣା ହେବାର। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ବିଷୟବସ୍ତୁଟିକୁ ଶୁଣିଲେ ମୋର ଆଶା ଆନନ୍ଦିତ ହୋଇଥିବେ, କିଛି ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ବିଷୟବସ୍ତୁଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।